ଏଟା କେହି ଫୋନ୍ କରୁନାହାନ୍ତି କ'ଣ ପାଇଁ? କେହି ଠିକ୍ ଲୋକେସନ୍ ନାହିଁ, ତାକୁ କିଏ କହିଯାଏ କି ଏପଟ ସାଇଡ଼୍ରେ, ଏପଟ ସାଇଡ଼୍ରେ, ମନ ଇଚ୍ଛା ଲୋକେସନ୍। ଏଟା କେହି ଫୋନ୍ କରୁନାହାନ୍ତି କ'ଣ ପାଇଁ? କେହି ଠିକ୍ ଲୋକେସନ୍ ନାହିଁ, ତାକୁ କିଏ କହିଯାଏ କି ଏପଟ ସାଇଡ଼୍ରେ, ଏପଟ ସାଇଡ଼୍ରେ, ମନ ଇଚ୍ଛା ଲୋକେସନ୍। ଏଇଟା ଆପଣଙ୍କ ଘର? ଆପଣଙ୍କ ନାଁ? ଟୁନା ନାୟକ। ଆଚ୍ଛା, ଆପଣଙ୍କ ଘରେ ନିଆଁ କେମିତି ଲାଗିଲା?
ମୁଁ କହିପାରେ, ଆମେ ତ ଶୋଇଥିଲୁ, ଆମେ ଦେଖିନୁ ଆଉ।
ଆପଣଙ୍କୁ କ'ଣ ସନ୍ଦେହ କ'ଣ ହେଉଛି? ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଛି ନା କିଏ ଲଗେଇ ଦେଇଛି ନା କୌଣସି ପାରିବାରିକ ହିଂସା ଯୋଗୁଁ ଲାଗିଥିଲେ?
ମାନେ ନିଆଁ ଲାଗିଥିବ କି କୋଉଠି ଲାଗିଥିବ ଆଉ।
ଆଚ୍ଛା, ନିଆଁ ଲାଗିବାର କେତେ ସମୟ ପରେ ଆପଣ ଜାଣିପାରିଲେ?
ଆମେ 10-15 ମିନିଟ୍ ଜାଣିଲା ବେଳକୁ ମାନେ ଅଧେ ମାନେ ନିଆଁ ପୋଡ଼ା ମାନେ।
ନିଆଁ ଲାଗିଯାଇଛି। ତାପରେ ଆପଣମାନେ ସମସ୍ତେ ମିଶିକି ନିଆଁ ଲିଭେଇବାକୁ ଚେଷ୍ଟା କଲେ?
ଲିଭେଇବାକୁ ଚେଷ୍ଟା କଲେ।
ଆଚ୍ଛା, ଫାୟାର ବ୍ରିଗେଡ଼ ବାଲା କେତେ ସମୟ ପରେ ଆସିକି ପହଞ୍ଚିଲେ?
ଅଧଘଣ୍ଟାରେ ଆସିଲେ ଆଉ।
ଅଧଘଣ୍ଟା ଭିତରେ ଆସିକି ପହଞ୍ଚିଲେ। ଆପଣଙ୍କର ତଥାପି କେତେ ଟଙ୍କାର କ୍ଷୟକ୍ଷତି ହେଇଛି?
ଏବେ ତ ମୁଁ ଘର ସଫର କରିଦେଇଛି, 14-15 ହଜାର ଟଙ୍କା ଖର୍ଚ୍ଚ କରିଦେଇଛି।
ଘରେ ଆପଣଙ୍କର ଜିନିଷ କେତେ ଟଙ୍କାର ଥିଲା?
ଜିନିଷ ଥିଲା, ଟିଭି ଫିଭି ସବୁ ଥିଲା, ଫ୍ୟାନ୍ ଫ୍ୟାନ୍ ସବୁ ଥିଲା।
ତଥାପି କେତେ ଲକ୍ଷ ଟଙ୍କାର ଆପଣଙ୍କର କ୍ଷତି ହେଇଛି?
ଏଇ 5।
5 ଲକ୍ଷ ଟଙ୍କାର କ୍ଷତି ହେଇଛି। ଆଚ୍ଛା, ହଉ, ଠିକ୍ ଅଛି, ଧନ୍ୟବାଦ।